ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଜି ହେଉଛି ଗୁରୁବାର। ମୁଁ ବି ବ୍ଲଗ୍ଟେ ବହୁତ ଡେରିରେ ଆରମ୍ଭ କରୁଛି। ଗୋଟେ ଆସି ବାଜିଲାଣି, ଭୋକ ଲାଗିଲାଣି ମୋ ଜୋରସେ। ଏରେ, ଏଠି କ'ଣ କରୁଛୁ ପାପୁନି? ଏଠି ବଇଛୁ? ପାପୁନି କୋଉଠି ବଇଛି, ହାତ ଦେଖାଉଛି। ଭୋକ ଆସି ଗଲାଣି, ସକାଳୁ କିଛି ବି ଖାଇନି, ମୋତେ ଭାରି ଜୋରରେ ଭୋକ କଲାଣି। ଆଉ ଯାଉଛି ଟିକେ ନାକୁ ଚୁଡ଼ା ଗୁଣ୍ଡ ଗୋଳେଇକି ପିଇଦେବି। ଏଠି ତ ଡାଲମା ବସିଛି, ଡାଲମା ହେଇଗଲାଣି ବି। ଆଉ ଟିକେ କୋବି କଟା ହେଇକି ହେଇଛି, କୋବି ଟିକେ ଭଜା ହେବ। କ'ଣ ସେଟା? କାଇଁ? ତ କୋବି ଟିକେ କଟା ହେଇକି ହେଇଛି, ଭଜା ହେବ। ସାଧା, ମାନେ ପିଆଜ ପଡ଼ିବ କିନ୍ତୁ ମସଲା ଦିଆହେବନି। ତ ଭଜା ଭାତ ହେଇଯାଇଛି ମୋ ପାଇଁ, ବାସ୍ ଟିକେ ଅରୁଆ ଭାତ କରିବି। ତ ଟିକେ ଡେରି କରି କରିବି, ଡେରି କରି କରିବି। ହେଇସାରିଲେ ସେଠି କୋବିଟା। ଆଉ ଏବେ ତ ଭୋକ କଲାଣି, ଚୁଡ଼ା ଗୁଣ୍ଡ ଟିକେ ଗୋଳେଇ ଦେଖିଲେ ଆପଣଙ୍କ ସାଙ୍ଗେ ଗପି ଗପି ପଳେଇଲି। ଚିନି ଆଣିବା ପାଇଁ ଗଲି, କିନ୍ତୁ ମନ ପଡ଼ିଲାନି। ପାପୁନି, ତୁ ସ୍କୁଲରେ ଖାଇଛୁ ବାବା? ପାପୁନି ରାଗି ଯାଇଛି, ରାଗି ଯାଇଛି। ତା ବାବା ତ ନେଲେନି ତ ସେ ରାଗି ଯାଇଛି। କିଛି କହୁ। ପାପୁନି, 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 ଏ ପାପୁନି, ପାପୁନି, ପାପୁନି ରେ, ରାଗିଛୁ? କେମିତି ମାରୁଛି? ମାଇଲୁ କାଇଁ, ମାଇଲୁ କାଇଁ? ଖାଇଛୁ ସ୍କୁଲରେ? ଭାତ ଖାଇଛୁ? କୋଉଠି ଯିବୁ ମୋ ଧନୁ? ହଁ, ଅଳ୍ପ ବସ। ଆ, ଖାଇବୁ ଭାତ? ଚୁଡ଼ା ଗୁଣ୍ଡ, ଚୁଡ଼ା ଗୁଣ୍ଡ ମୁଁ ଖାଇବି, ତୁ କ'ଣ ଖାଇବୁ? ତୁ ଭାତ ଖାଇବୁ? ଚୁଡ଼ା ଗୁଣ୍ଡ ଖାଇବୁ? ଚୁଡ଼ା ଗୁଣ୍ଡ ଚିନି? ହେଁ, ଚାଲିଲ ଚାଲିଲ ମୋ ରେଜା, ଯା। ମୁଁ ଖାଇପା, ମୁଁ ଟିକେ ଖାଇଦେ, ତାପରେ ତୁ ଖାଇବୁ। ଆ, ହଁ, ତୋର ମୋର ଖାଇବା। ତୋର କ'ଣ ହଉଛି ରେ ପାପୁନି ଆମର? କ'ଣ ହଉଛି ପାପୁନି? କ'ଣ ହଉଛି? ହଁ, ନାଚିବୁ, ସେଟା ପକେଇ ନାଚେ। ମୁଁ ଟିକେ ଅଧିକା ଚିନି ଖାଏ। ଏ ଚିନି ଡବାର ଅବସ୍ଥାଟା ଗଲାଣି, ଆଉ ଗୋଟେ ନୂଆ ଚିନି ଡବା ବଦଳା ହେବ। ପଶୁଛି ତ ହେଇ ବସି ସେଥିରେ ଚିପି ହେଇଯାଉଛି, ମାନେ ପ୍ଲାଷ୍ଟିକ୍ ନରମ, ମାନେ ପୁରା ସଫ୍ଟ ପ୍ଲାଷ୍ଟିକ୍ଟା। ସାଇଡ଼ରେ ଟିକେ ଅମୁଲ ପଇଲା, ଦେଖିଲେ କାଉଁ କାଉଁ ହବ। ଏହାକୁ ମୁଁ ଅମୁଲ ଖାଇଦେଉଛି। ଆଣେ। ଏଇଟା ଥଣ୍ଡା ପିଇବ ଭଳିଆ କ'ଣ କହିବ ଏଇଟାକୁ? ଥଣ୍ଡା ଦିନେ ଥଣ୍ଡା ଥଣ୍ଡା ଆଣି ସରିଲାଣି। ମୁଁ ଭିଡ଼ିଓ କରୁଛି। ଏଠି ବସିକି ପିଉନା, ଏମିତି କ'ଣ ପିଉଛୁ ପାପୁନି? ବସିକି ପିଉନୁ। ଏଇଠି ବ, ଏଇଠି ବ, ଏଇଠି। ଗୋଡ଼ କ'ଣ ଦେଖାଉଛୁ? ଫ୍ରେଣ୍ଡସ୍, ସୀମା ଦେଖନ୍ତୁ, ଆମର ଘର ପିଣ୍ଡା ଓଳେଇ ଦେଇ ଯାଇଛି। ଆରେ ଆରେ, ବାଣ ଲଗେଇ କେମିତି କରିଛନ୍ତି ସେ ପିଣ୍ଡାଟାକୁ ଦେଖିଲେ, ପୁରା ଧଳା ଧଳା ବାଣ ପୁରା। ମୋ ପୁଅ ତ ଏତିକ କରିଛି। ଆଉ ସୀମା ସବୁ ଓଳେଇ ଦେଇ ଯାଇଛି, ଟ୍ୟୁସନ୍ ଯାଇଛି ସୀମା, ଓଳେଇ ଦେଇ ଯାଇଛି ଭାରି। ଏଇ ମାନେ ପିଣ୍ଡା ଘର ଓଳେଇ ଦେଇ ଯାଇଛି। ଦୁଇ ବଖରା ତ ମାତ୍ର ଘର, ଆଉ ବାରଣ୍ଡାଟା ସେ ଓଳେଇ ଦେଇ ଯାଇଛି। ତଳ ଗୁଡ଼ା କିଛି ଓଳେଇନି, ସେପଟ ବାରଣ୍ଡା ଯେଉଁ ସେପଟ ଗଳି ପଟଟା ତ ମୁଁ ତାକୁ ଓଳେଇବି। ଆଜି ଗୁରୁବାର, ମୁଁ କହିଲି ଅଳତା ଲଗେଇବି, ଅଳତା ଲଗେଇନି, ଯାଉଛି ଟିକେ ଅଳତା ଲଗେଇବା, ଟିକେ ଅଳତା ଯାଉଛି ଲଗେଇବି। ଆଉ ସନ୍ଧ୍ୟା ବି ହେଇଯିବ, 5ଟା ବାଜିନି। ଓଳେଇ ଦେଇ ବାସନ ବି ମାରିଦେଇଛି। ଆଉ କ'ଣ ଖଣ୍ଡେ ଦୁଇ ଖଣ୍ଡ ପକେଇଥିବ ଯେ ଡେକ୍ଚି ଫେକ୍ଚି ଯେଉଁ ପ୍ରେସର୍ ଗୁଡ଼ା ସେ ମାଜେନି, ମାନେ ବେଳେବେଳେ ମାଜିଦିଏ, ଆଉ ବେଳେ କହିବ ବହୁତ ମାରିଦେବୁ। ତ ସେ ଟ୍ୟୁସନ୍ ପଳେଇଛି, ମୁଁ ଯାଉଛି ମାଜିଦେବି। ଦୁଇଟା ହଁ ପ୍ରେସର୍ ପଡ଼ିଛି, କ'ଣ ପ୍ରେସର୍ ଆଉ କ'ଣ ପଡ଼ିଛି ମାଜିଦେବି। ଆଉ ଯିବି ସନ୍ଧ୍ୟା ଦେବି, ଆଜି ଗୁରୁବାର, ଡେରି ହେଲେ ବାବା ବିଗିଡ଼ିବେ। ତାର ମୋ ମେନ୍ କଥା ହେଲା ମୋ ପୁଅଟା କୁଆଡ଼େ ଗଲାଣି, ତାକୁ ଟିକେ ଦେଖିବି। ସେ ରେଜା, ଏଇ ଯେଉଁ ପିଲା ଖେଳୁଛନ୍ତି, ଆପଣମାନେ ଦେଖାଯିବ କି ନାହିଁ ଦେଖନ୍ତୁ, ପିଲା ସବୁ ସେଇଠି ଖେଳୁଛନ୍ତି। ସେ ପଡ଼ିଆ ଭିତରେ ଦେଖାଯାଉନି, ସେ ପଡ଼ିଆ ଭିତରେ ସବୁ ଖେଳୁଛନ୍ତି। ମୋ ଛୁଆ ସେଇଠି ଠିଆ ହେଇକି ଅନେଇ ଅନେଇ ସେ ରୋଡ଼ ପାଖରେ, ତାକୁ ବିଗିଡ଼ିବି ସେପଟକୁ ଗଲେ ତ ସେଇଠି ଅନେଇ ଅନେଇ ରହୁଛି, ଯାଇକି ଦେଖୁଛି। ମୁଁ ତାକୁ ଅଳତା ଯାଇ ଲଗେଇ ଦେଇ ଯାଇକି ଦେଖିବି କ'ଣ କରୁଛି। ଏତେ ସାରା ସବୁ ଥିବ, ଠିପି, ଡଭା, କପ୍, ମାନେ ଭଙ୍ଗା କପ୍, ତ ଖୋଜିଲା ବେଳେ କିଛି ବି ମିଳିବନି। ମୁଁ ଦେଖନ୍ତୁ କିଛି ଆଜ୍ଞା ପାଇଲିନି। ଗୋଟେ ଯେଉଁ ସୁନା ଜିନିଷ ପୁରାନ୍ତିନି, ସେଇ ଗୋଟେ ଆଣିକିନା ଲଗାଉଛି, ସେଇ ଗୋଟାରେ ପୁରେଇକି ଲଗାଉଛି। ଶୀତ ଦିନ ତ ଆଇଲାଣି, ଏ ଗୋଡ଼ର ଅବସ୍ଥା ଆଉ ରହିବନି, ଫାଟିବ। କିନ୍ତୁ ଟିକେ ଟିକେ କେୟାର ନେଲେ ଜମା ବି ଫାଟିବନି। ତ ମୋତେ କେତେବେଳେ ଟାଇମ୍ ହୁଏନି, ମୁଁ ଖାଇଲେ ପିଇଲେ ସେ ସିଧା ଶୋଇପଡ଼େ, କେୟାର କିଏ ନେଉଛି। କିନ୍ତୁ ମୋର ଏତେ ଫାଟେନି। ହଁ, ଦେଖନ୍ତୁ ମୋର ଅଳତା ଲଗା ସରିଗଲା। ଦେଖନ୍ତୁ, ଗୋଟେ ମଶା ବସିଥିଲା, ତାକୁ ମାଇଲେ କ'ଣ କରିବି, ମୋତେ ଫୁଟେଇ ପକେଇଲା। ମଶା ଏତେ ଯେ ଅଳତା ଟିକେ ଲଗେଇ ଦେଉନାହାନ୍ତି। ଦେଖନ୍ତୁ, ଲଗେଇଦେଲି, ଯେମିତି ଆସିଲା ସେମିତି ଟିକେ ଲଗେଇଦେଲି। କେତେ ଷ୍ଟାଇଲ୍ କରି ଲଗାନ୍ତି, ଚେଷ୍ଟା କଲେ ହେବ। ମୋତେ ଲଗାଇନି କେବେ ମୁଁ ଷ୍ଟାଇଲ୍ କରି, ଏମିତି ତ ଲଗେଇଦେଲେ କେତେ କଥା। ଆହୁରି ଏତିକ ବଳି ପଇଲା। ଦେଖନ୍ତୁ, ଏମିତି ସଂସ୍କାରୀ ପିଲାଟା କେଉଁଠି ପାଇବେ? ଦେଖନ୍ତୁ, ଚେକାମଲି ପକେଇ ଲଟି ଚକ ପାଇ, ଏ ତଳକୁ ଟିକେ ଖାନା, ଲଟି ଚକ ପାଇ ଦେଖନ୍ତୁ ଏମିତି ଜରିରେ ଥୋଇ ଏମିତି ଖାଉଛି, ଟିକେ ପାଣି ପିଉଛି। ସେ କ'ଣ କଲାଣି ସେ ଡ୍ରେସ୍କୁ। ପାପୁନି, ପାପୁନୁ, ପାପୁନୁ ରେ, ତୁ ଖାଉଛୁ? ହାଁ, ହଉ ଖା ଖା। କେମିତି ଖାଉଛି ରେ ମୋ ଧନ, କେମିତି ଖାଉଛି ରେ ମୋ ଗୁଗୁଲୁ। ଓ ଝାଡ଼ି ପକଉଛି, ମୁଁ ଝାଡ଼ି ପକଉଛି ରେଜାଟା। ଅଛି ଦେଖ, ଖାଇ ଦଉଛି, ପାଣି ପିଇ ଦଉଛି। ହଁ, କ'ଣ କଲୁଣୁ ସେ ବୋତଲଟାକୁ? ଦେଖନ୍ତୁ, ଖାଇ ଦଉଛି, ପାଣି ପିଇ ଦଉଛି। ପାଣି ଠିକ୍ ସେ ପିଇ ପାରୁନି ସେ, ସବୁ ନାଳ କରିକି ସବୁ ବୁହାଉଛି। ଦେଖନ୍ତୁ ଡ୍ରେସଟା କ'ଣ କରେ, ସେ ଡ୍ରେସଟା ପୁଣି ବଦଳା ହେବ। ଦିନକୁ 5ଟା ଡ୍ରେସ୍ ନା ନା ଆଉ କେଇଟା କେଇଟା ଡ୍ରେସ୍? ହେଇ ପୁଅ, କେଇଟା ଡ୍ରେସ୍? ଗୁଗୁଲୁଟା ମୋର, ଗୁଗୁଲୁଟା। ଓ ଝାଡ଼ି ପକଉଛି। ଏଇ ପାଣି ଢାଳିଦେଲା ମୋ ଉପରେ ପାଣି। ଏଡ଼େ ବଦମାସଟା, ପାଣି ଢାଳିଦେଲା। ମୁଁ କହିଲାଣି ମୋ ଉପରେ ପାଣି ଢାଳିଦେଲା। ହସ ଖାଉଛି, ଟିକେ ପାଣି ପିଉଛି। ସେ ଡ୍ରେସ୍ ପୁରା ଓଦା କରିସାରିଲାଣି, ତାକୁ ଯାଉଛି ଧୁଆଇବି, ମାନେ ଧୁଆଇବିନି ତ, ସେ ଡ୍ରେସ୍ଟାକୁ ଓହ୍ଲେଇବି, ଆଉ ଗୋଟେ ଡ୍ରେସ୍ ପିନ୍ଧେଇଦେବି। କେଡ଼େ ବଡ଼ ବେଲୁନ! ଇରେ ରେ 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 ରେ, ପାଣି ଫାଣିରେ ପଡ଼ିଲେ ଫାଟିଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଆସି 12ଟା ବାଜିଲାଣି, ପୁରା ରାଇଟ୍ 12ଟା ହେଇଗଲାଣି, 12ଟା ବାଜିଲାଣି। ମୁଁ ଖାଇନି ଏପର୍ଯ୍ୟନ୍ତ, ଇଚ୍ଛା ହେଉନଥିଲା ଖାଇବା ପାଇଁ। ତ ଗୁରୁବାର ଉପାସ ହୁଅନ୍ତିନି, ତ ବିଗୁଡ଼ୁଛନ୍ତି, ଯାହା ଖାଇବୁ। ତ ଗୋଟେ ରୁଟି ଖାଇଦେବି ଯାଉଛି। ଏ ଡାଲମା ଅଛି, ନହେଲେ ଗୋଟେ ରୁଟି ଖାଇଦେବି। ବାସନ ବି ସେମିତି କିଛି ପଡ଼ିନି, ଅଳ୍ପ ପଡ଼ିଛି। ଆଉ ଦେଖିବା ମାଜିଦେବା। ଯେଉଁନ ଅରୁଆ, ଦେଖନ୍ତୁ ଏଇ ହାଣ୍ଡିରେ ଅରୁଆ ଉଷୁନା, ଯେଉଁନ ଅରୁଆ ଉଷୁନା ରନ୍ଧା ହେଉଛି ସେଦିନ ଘରେ ଭାତ ବଳି ପଡ଼ୁଛି। ଆଉ ଯଦି ନ ଖାଉଛନ୍ତି ମୋ ଉପରେ ବିଗିଡ଼ା ହେଉଛି, ଯେତେ ଭାତ କାହିଁ ନଷ୍ଟ କରୁଛ। ତ ଭାତ ଉଷୁନା ଅରୁଆ ବଳିଛି। କାଲି ମୋର ଓଷା, ଶୁକ୍ରବାର ସନ୍ତୋଷୀ ମା ଓଷା, ମୁଁ ବି ଖାଇବିନି। ସେ ଅରୁଆ ଉଷୁନା ଫୁସୁନା ସବୁ ଥୁଆ ହେଇଛି, ମୁଁ ଖାଇବିନି। ଆଉ ଦେଖାଯାଉ, ସେ ତାଙ୍କ ଖାଇବେ। ଓହୋ, ଏତେ ମଶା। ମୁଁ ଯାଇ ଖାଇଦେଇ ଯାଉଛି। ଘରେ ମୋ ଝିଅ ଶୋଇଛି, ଅନ୍ଧାର ଘରେ ଶୋଇଛି, ଘରେ ଶୋଇଛି। ସେପଟେ ସାଇ ଶୋଇଛି, ସାଇ ଶୋଇଲାଣି। ସାଇ ଶୋଇଲାଣି। ସାର୍ କାଶ ହେଉଛି ଏତେ ଜୋର, ବିଶ୍ୱାସ କରିବେନି, ଲହରା କାଶ ଶୋଇଛି, ଖଁ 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 ହେଉଛି ଯେ ଲହରେଇକିନା ସେମିତି ଲାଗୁଛି, ପୁରା ତାର ସ୍ୱର ଲାଗୁଛି, ଜମା ବି କମୁନି। ତାକୁ ମୁଁ ରାତି ସାରା ପ୍ରାୟତଃ ରାତିରେ ଏମିତି ଏତେ ଜୋର କାଶୁଛି, ମୁଁ ରାତିରେ ସେମିତି ଧରିକି ବସୁଛି, ମାନେ ଅଧଘଣ୍ଟେ ଘଣ୍ଟେ ଲେଖା ପୁରା କୋଳରେ ଧରିକି ବସୁଛି, ତା ପିଠି ପିଠି ଆଉଁସି ଦେଉଛି। ମାନେ କାଶ ଏତେ ଜୋର ହେଉଛି, ତା ମାନେ ପେଲା ହେଇଯାଉଛି ଏମିତି, ତ ଟିକେ ଧରିବାକୁ ପଡ଼ୁଛି। ଆଉ ଖାଇଦିଏ, ଖାଇଦିଏ। ଭାବୁଛି ଭିଡ଼ିଓଟି ବି ଆଜି ଭାବୁଛି ଏଣ୍ଡ କରିଦେବି, ଯେତିକି ବି ବନେଇଛି। କାରଣ ସେମିତି ବି ଆପଣ ଜାଣିଥିବେ, ମାନେ ଜାଣିଛନ୍ତି, ମୁଁ ଗାଡ଼ିରୁ ପଡ଼ିଯାଇଥିଲି, ମୋ ଛାତି ଫାତି ପୁରା ଦରଜ। ତ ଟିକେ ଯେଉଁ ଶୀତ ପଡ଼ିଗଲାକୁ ଆହୁରି ଯଦି ଲୁଗାପଟା କଚା କଚି ସବୁ କରୁଛି, ସେଥିରେ ବି କଚା କଚି କରିଦେଲେ ଆହୁରି ବେଶୀ ଦରଜ ହେଇଯାଉଛି। ତ ଶୋଇପଡ଼ିଥିଲି ଟିକେ, ମାନେ ଶୋଇନଥିଲି, ମାନେ ଏମିତି ଟିକେ ପୁଅ କତିରେ ଗଡ଼ୁଥିଲି। ତ ଉଠିକି ଆସିଲା ବେଳେ ଏତେ ପୁରା ଦରଜ ଯେ କୁହନ୍ତୁ, ହାଇ ହାଇ ଟିକେ ବି ମାରିଲା ବେଳକୁ ଦରଜ ଲାଗୁଛି। ତ ଖାଇଦେଇ ଭାବୁଛି ଯାଉଛି ଶୋଇବି। ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ please like, share, comment, subscribe କରିବା ଜମା ବି ଭୁଲିବେନି। ଏ ପାଇଁ ମୁଁ ରଖୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।